ପୂର୍ବ ଆକାଶରେ ସୂର୍ଯ୍ୟ ଉଇଁବା ମାତ୍ରେ ଚଳଚଞ୍ଚଳ ହୋଇଉଠେ ଧରିତ୍ରୀ ମା। ପହିଲି କିରଣର ସ୍ପର୍ଶରେ ହସିଉଠେ ଶସ୍ୟ ଶ୍ୟାମଳା ଧରାପୃଷ୍ଠ। ଆରମ୍ଭ ହୋଇଯାଏ ଧାଁ ଦୌଡ଼। ଜୀବନ ଜୀବିକା ପାଇଁ ସମସ୍ତେ ଆରମ୍ଭ କରିଦିଅନ୍ତି ପ୍ରସ୍ତୁତି। ଆମେ ମଧ୍ୟ ବାହାରି ପଡ଼ିଥିଲୁ ଆମ କାମରେ। ଆମକୁ ସକାଳୁ ସକାଳୁ ପହଞ୍ଚିବାକୁ ପଡ଼ିଥିଲା ପୁରୀ ଜିଲ୍ଲାର ଐତିହ୍ୟ ଗାଁ ରଘୁରାଜପୁରରେ। ଭୁବନେଶ୍ୱରରୁ 50 କିଲୋମିଟରର ଯାତ୍ରା। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ଯିବା ବାଟରେ ପଡ଼େ ଚନ୍ଦନପୁର ବଜାର। ବଜାରରୁ ବାମପଟ ରାସ୍ତାରେ 1 କିଲୋମିଟର ଗଲେ ପଡ଼ିବ ରଘୁରାଜପୁର ଗାଁ। ତେବେ ଏହି ବାଟଟି ହେଉଛି ପୁଣ୍ୟତୋୟା ଭାର୍ଗବୀ ନଦୀର ବନ୍ଧ। କିଛି ବାଟ ଗଲା ପରେ ନଜର ପଡ଼ିବ, ଲେଖା ହୋଇଛି ଐତିହ୍ୟ ଗାଁ ରଘୁରାଜପୁର। ଏକଥା କାହାକୁ ଅଛପା ନୁହେଁ କି ରଘୁରାଜପୁର କାହିଁକି ପ୍ରସିଦ୍ଧ। ଆଜି କଳିଙ୍ଗ ସ୍ୱତନ୍ତ୍ରରେ ଆମେ ବୁଲିଯିବା ସେହି ନିଆରା କଳାର ଗାଁ ରଘୁରାଜପୁର।
ରଘୁରାଜପୁର ପୁରୀ ଜିଲ୍ଲାର ଐତିହ୍ୟ ଗାଁ। ଏଇ ନାଁଟି ଆସିବା ମାତ୍ରେ ଆପଣମାନେ ଜାଣିପାରୁଥିବେ ପଟ୍ଟଚିତ୍ର କଥା ଆଜି ଆମେ କଥା ହେବା। ତେବେ ଏହି ପଟ୍ଟଚିତ୍ର କେବେଠାରୁ ଆରମ୍ଭ ହୋଇଛି, ପଟ୍ଟଚିତ୍ର କିଭଳି ଭାବରେ ତିଆରି କରାଯାଏ, ଆଉ ଏହାକୁ ନେଇ ସେମାନଙ୍କର ଜୀବନ ଜୀବିକା କିଭଳି ରହିଛି, ଆଉ କଳାକାରମାନେ ଏହାକୁ ନେଇ କେଉଁଠାରେ ପହଞ୍ଚାଇ ପାରିଛନ୍ତି।
କୁହାଯାଏ କଳା ହେଉଛି ସଂସ୍କୃତିର ମୂଳଦୁଆ। ସମଗ୍ର ବିଶ୍ୱରେ ଐତିହ୍ୟ ଗାଁ ପୁରୀ ଜିଲ୍ଲା ରଘୁରାଜପୁରର ପଟ୍ଟଚିତ୍ର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏଠି ନୀତି ଶିଳ୍ପୀଙ୍କ କାଉଁରୀ ସ୍ପର୍ଶରେ ଜୀବନ୍ତ ହୋଇଉଠେ କାନଭାସ୍ ଉପରେ ଚିତ୍ରିତ କଳା ନୈପୁଣ୍ୟ। ଯେତେ ପ୍ରଶଂସା କଲେ ବି କମ୍ ହେବ ଏହି କଳାର କାରିଗରମାନଙ୍କର। ସକାଳୁ ସଞ୍ଜ ଯାଏ ଲାଗି ପଡ଼ିଥାନ୍ତି ନିଜ କଳାକୁ ରୂପ ଦେବା ପାଇଁ।
ଆମ ଗାଁରେ ଆଜ୍ଞା 150 ଘର ପରିବାର, କିନ୍ତୁ 700 800 ଖଣ୍ଡେ ସମସ୍ତେ କାରିଗର। ସମସ୍ତଙ୍କ ଘରେ 5 7 ଜଣ 5 7 ଜଣ ଲେଖେ କାମ କରୁଛନ୍ତି। ବିଭିନ୍ନ ପ୍ରକାର କାମ ହେଉଛି। କିଏ ନଡ଼ିଆ ଚିତ୍ର କରୁଛି, କିଏ ସୁପାରି ଚିତ୍ର କରୁଛି, କିଏ ପଟ୍ଟଚିତ୍ର କରୁଛି, କିଏ ତାଳପତ୍ର କରୁଛି, କିଏ ପଥର ଖୋଦେଇ କରୁଛି, କିଏ ପେପର ମାସ୍କ କରୁଛି, କିଏ କାଠ କରୁଛି, ଆଉ ତାପରେ କିଏ ସେ ବି କାଉଡଙ୍ଗ, ଏଇ ଯେଉଁ ବିଭିନ୍ନ ପ୍ରକାର କାଉଡଙ୍ଗ ଫାଉଡଙ୍ଗ ସବୁ କ'ଣ ତାକୁ ବି ତିଆରି କରୁଛି। ତାରକସି କାମ ବି ହେଉଛି, ବିଭିନ୍ନ ପ୍ରକାର କାମ ହେଉଛି ଏଠି।
ପଟ୍ଟଚିତ୍ର କାମ କରୁଛୁ ଆଉ ବି ଆମକୁ ଭଲ ଲାଗୁଛି। ଆମ ଜେଜେବାପା ଆଉ ବାପା ସବୁ କରୁଥିଲେ, ଆମେ ତାଙ୍କଠୁ କାମ ଶିଖିକି ମୁଁ ବି ବର୍ତ୍ତମାନ ଏଇନେ କରୁଛି। ଜଗନ୍ନାଥଙ୍କ ଉପରେ କରୁଛି, ତାପରେ ଜଗନ୍ନାଥଙ୍କ 25 ବେଶ କରୁଛି, ଆଉ ରାମାୟଣ ହେଉଛି, ସବୁ ପଟ୍ଟଚିତ୍ର ଯେକୌଣସି ଜିନିଷ ସବୁ ହେଉଛି, ଆଉ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଆମର ସବୁ କରିଅଛୁ। ଆଉ
ରଘୁରାଜପୁରର ପଟ୍ଟଚିତ୍ର ଏହି କଳା କେବେଠାରୁ ଆରମ୍ଭ ହୋଇଛି, ଏହି କଳା ଆରମ୍ଭ ହେବାର ପଛର ରହସ୍ୟ କ'ଣ, ଆଉ କେଉଁ କିମ୍ବଦନ୍ତୀ କଥା କୁହନ୍ତୁ ଅଥବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କଥା, କେଉଁ ଆଧାରରେ ଏହି ପଟ୍ଟଚିତ୍ରକୁ ଚିତ୍ରଶିଳ୍ପୀମାନେ ନିଜ ହାତରେ ତିଆରି କରିଥିଲେ, ସେ ସମ୍ପର୍କରେ କ'ଣ ରହିଛି କିମ୍ବଦନ୍ତୀ, ଆସନ୍ତୁ ବୁଝିବା।
ଯେତେବେଳେ ପଟ୍ଟଚିତ୍ରର କଥା ମନକୁ ଆସେ, ସେଇ ଗୋଟିଏ ଜାଗାର ଚିତ୍ର ଭାସି ଆସେ ଆଖି ଆଗରେ, ରଘୁରାଜପୁର ଗାଁ। ଗାଁର ପ୍ରତ୍ୟେକ କୋଣରେ କଳା, ସଂସ୍କୃତି ଓ ଐତିହ୍ୟ ଭରି ରହିଛି। ଘରେ ଘରେ ପଟ୍ଟଚିତ୍ରକୁ ଆଦରି ନେଇଛନ୍ତି ଏଠାକାର ଲୋକେ। ଉଭୟ ପେସା ଓ ନିଶା ସେମାନଙ୍କର ଏହି କଳାରେ ବୁଡ଼ି ରହିଛି। ଗାଁରେ 140 ପରିବାର, ଲୋକସଂଖ୍ୟା ପ୍ରାୟ 900 ପାଖାପାଖି। ଲୋକକଥା ଅନୁସାରେ ତ୍ରେତୟା ଯୁଗରେ ରଘୁବଂଶର ରାଜା ରାମଚନ୍ଦ୍ର ବନବାସ ସମୟରେ ଏହି ଗାଁ ରାସ୍ତା ଦେଇ ଯାଇଥିଲେ। ତେଣୁ ଏହି ଗାଁର ନାମକରଣ ରଘୁରାଜପୁର ବୋଲି ଶୁଣାଯାଏ। ତେବେ ଏହି ଗାଁର ଶିଳ୍ପୀମାନଙ୍କ ଦ୍ୱାରା ଅଙ୍କାଯାଉଥିବା ପଟ୍ଟଚିତ୍ରର ଆରମ୍ଭ କେବେ ତାହା ସଠିକ୍ ଭାବେ କେହି କହିପାରନ୍ତି ନାହିଁ। ତଥାପି ଏହାର ଉତ୍ପତ୍ତି ଅତ୍ୟନ୍ତ ରହସ୍ୟମୟ।
ସବୁ ପ୍ରଭୁଙ୍କର ଇଚ୍ଛା, ସେଇ ପ୍ରଭୁ ହିଁ ଆମକୁ କରାଉଛନ୍ତି, ଆମେ ନିମିତ୍ତ ମାତ୍ର। ଆମକୁ ହିଁ ସେଇ ଜଗନ୍ନାଥ ପ୍ରଭୁ ଆମରି ବିରାଜମାନ ହେଇକି, ଆମେ କିଛି ନୁହଁ। ଆମେ ତୁଳିଟେ ଧଇଲା ବେଳକୁ କାରିଗରକୁ ପ୍ରଭୁଙ୍କୁ ମୁଣ୍ଡିଆ ମାରୁ, ପ୍ରଭୁ ହିଁ ଜଗନ୍ନାଥ ପ୍ରଭୁ କେମିତି ଏଇଟା ଭଲରେ ଚାଲୁ, ସେ ପ୍ରଭୁ ହିଁ ବିଚାର କରିକି ଆମେ ମୁଣ୍ଡିଆ ମାରିକି ତୁଳିଟି ଆରମ୍ଭ କରୁ। ଯେତେବେଳେ ସେ କାମଟା ଯେତେବେଳେ ଜଗନ୍ନାଥ ପ୍ରଭୁଙ୍କଠୁ ଆରମ୍ଭ ହୁଏ, ତାଙ୍କରି ଲୀଳାରେ ପ୍ରଭୁ କେମିତି ବିରାଜମାନ ହୁଅନ୍ତି ପଟିରେ, ସେଇଟା ବି ଆମେ ଜାଣୁନା।
କେବେଠାରୁ ବୋଲି ସେମିତି ତ କହିଲେ ଆମର ଆମ ପୂର୍ବରୁ ଗଲଣି, କେତେ ପୁରୁଷ ଗଲଣି। ଜଗନ୍ନାଥଙ୍କ ମନ୍ଦିର ଆମେ ଯେ ଦିନଠାରୁ ଦେଖୁଛୁ ସେଦିନଠାରୁ ଆମେ ବି ଶିଖିଲା ଠାରୁ ଜଗନ୍ନାଥଙ୍କର ରଥ ଚିତ୍ର କଲାଠୁ ଜଗନ୍ନାଥଙ୍କର ସିଂହଦ୍ୱାର ଯେଉଁ ଅଛି ଦଶ ଅବତାର ଅମୁକ ସମୁକ, ତା ଭିତରେ ବି ଯେତେ କିଛି କାମ ହେଇଛି ଆମର ଏଇ କାରିଗରମାନେ ସବୁ ସେଠି କାମ କରୁଛନ୍ତି। ସଦାବେଳେ ସଦାବେଳେ ଏ ଜିନିଷ ଜଗନ୍ନାଥଙ୍କର ଚିତ୍ର ଚାଲିଛି, କାରିଗର ବି ନିଜର ଭରଣ ପୋଷଣ ହେଇପାରୁଛି।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା ଯେତିକି ରହସ୍ୟମୟ, ସେତିକି ରହସ୍ୟମୟ ପଟ୍ଟଚିତ୍ରର ଉତ୍ପତ୍ତି। ରଥଯାତ୍ରା ପୂର୍ବରୁ ସ୍ନାନ ମଣ୍ଡପରୁ ମହାପ୍ରଭୁ ଯେତେବେଳେ ଅଣସର ଘରକୁ ବିଜେ ହୋଇଥାନ୍ତି, ସେତେବେଳେ ପୂଜା ପାଆନ୍ତି ପଟି ଦିଅଁ। ପଟିରେ ଜଗନ୍ନାଥଙ୍କର ନାରାୟଣ, ସୁଭଦ୍ରାଙ୍କର ମାହେଶ୍ୱରୀ ଏବଂ ବଡ଼ ଠାକୁରଙ୍କର ଅନନ୍ତ ନାରାୟଣ ତିନିଟି ପଟ୍ଟଚିତ୍ରରେ ତିଆରି କରାଯାଇଥାଏ। ମହାପ୍ରଭୁଙ୍କ ନୀତିରେ ବଡ଼ ଠାକୁରଙ୍କ 14 ଘର, ଜଗନ୍ନାଥଙ୍କର 18 ଘର ଏବଂ ସୁଭଦ୍ରାଙ୍କର 18 ଘର ମହାରଣା ସେବାୟତ ରହିଛନ୍ତି, ଯେଉଁମାନେ ଏହି ସେବା ଯୋଗାଇ ଆସୁଛନ୍ତି। ତେବେ ଏହା ସହିତ ମହାପ୍ରଭୁଙ୍କ ପାଇଁ କଳାକାରମାନେ ବିଭିନ୍ନ ଚିତ୍ର ଆଙ୍କିଥାନ୍ତି। ସେଗୁଡ଼ିକ ହେଲା ଅଙ୍ଗୁଠି, ଟିକିଲି, ଠିଆବଡ଼ିଆ, ପାନା, ଗୋଲ, ପାଞ୍ଚ ମନ୍ଦରିଆ ଆଦି। କାରିଗରମାନେ ମନ୍ଦିର ବାଡ଼ିରେ ବିଭିନ୍ନ ପ୍ରକାର ପଟ୍ଟଚିତ୍ର ଆଙ୍କିଥାନ୍ତି। ତେବେ ଏତିକି ଅନୁମାନ କରାଯାଇପାରେ କି ଜଗନ୍ନାଥ ସଂସ୍କୃତି ସହ ପଟ୍ଟଚିତ୍ରର ନିବିଡ଼ ସମ୍ପର୍କ ରହିଛି।
ସ୍ନାନ ମଣ୍ଡପରୁ ଠାକୁର ଯାଇକରି ରହନ୍ତି ଅଣସର ଘରେ। ତା ପୂର୍ବରୁ କାରିଗରମାନେ ଏହାକୁ ପ୍ରସ୍ତୁତ କରିଥାନ୍ତି। ଆମର ସେଇ ଯେଉଁ ଅଣସର ପଟି ନାରାୟଣ, ତାପରେ ଜଗନ୍ନାଥଙ୍କର ମାହେଶ୍ୱରୀ, ମାହେଶ୍ୱରୀ ମାନେ ନାରାୟଣୀ ଯେଉଁ ସୁଭଦ୍ରାଙ୍କର, ତାପରେ ଆଉ ଗୋଟେ ପଟ୍ଟଚିତ୍ର ହେଉଛି ଆମର ଅନନ୍ତ ନାରାୟଣ ଗୋଟେ। ତେଣୁ ଏଇ ତିନିଟା ପଟ୍ଟଚିତ୍ର ତିନି ଜଣ ବାଡ଼ର ହାକିମମାନେ ସବୁ କରନ୍ତି।
ଜଗନ୍ନାଥଙ୍କର ସଂସ୍କୃତିକି ନେଇକିରି ଏସବୁ ଜିନିଷ। ଜଗନ୍ନାଥଙ୍କର ପଟ୍ଟଚିତ୍ର ଗୋଟେ ଏମିତି ଜିନିଷ, ଯିଏ ଶ୍ରୀକ୍ଷେତ୍ରକୁ ଆସିବ, ଓଡ଼ିଶାକୁ ଆସିବ, ଜଗନ୍ନାଥଙ୍କ ପଟ୍ଟଚିତ୍ର ନେଇକିରି ଗୋଟିଏ ଯଦି ଯାଇଥିବ, ତାହେଲେ ଜାଣିବେ ଯେ ଓଡ଼ିଶାକୁ ଯାଇଛନ୍ତି ବୋଲି। ଜଗନ୍ନାଥଙ୍କର ବହୁ ପ୍ରକାର ଜିନିଷ ଅଛି। ଜଗନ୍ନାଥଙ୍କର ଅଣସର ଘରେ ଠାକୁର ଯେତେବେଳେ ରହିବେ, କାରିଗରମାନେ ଜଗନ୍ନାଥଙ୍କୁ ଚିତ୍ର କରିବେ। ଜଗନ୍ନାଥଙ୍କର ବିଭିନ୍ନ ବିଭିନ୍ନ ପ୍ରକାର ଅଛି। ଯେତେବେଳେ ଚିତ୍ରକାରମାନେ ଥିଲେ, ସେତେବେଳେ କେବଳ ଜଗନ୍ନାଥଙ୍କର ପେଣ୍ଟିଂ କରୁଥିଲେ। କ'ଣ ନା ସେ ଜଗନ୍ନାଥଙ୍କର ସବୁ ନାଁ ବିଭିନ୍ନ ପ୍ରକାର ଅଛି। ଅଙ୍ଗୁଠି, ଟିକିଲି, ଠିଆ ବଢ଼ିଆ, ପାନା, ଗୋଲ, ପାଞ୍ଚମନ୍ଦିରିଆ, ଏମିତି ବିଭିନ୍ନ ପ୍ରକାର।
ରଘୁରାଜପୁର ଗ୍ରାମର ଲୋକମାନଙ୍କର ମୁଖ୍ୟ ଜୀବିକା ହେଉଛି ଏହି ପଟ୍ଟଚିତ୍ରର କଳା। ପରିବାରର ପୁରୁଷଙ୍କଠାରୁ ମହିଳା ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ଘର କାମ ସାରିବା ପରେ ଆରମ୍ଭ କରିଦେଇଥାନ୍ତି କଳାର ଚାତୁରୀ। ପରିବାରର ସଦସ୍ୟମାନେ ପ୍ରଥମେ ସକାଳୁ ସକାଳୁ ନିତ୍ୟକର୍ମ ଶେଷ କରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରିଥାନ୍ତି, ଆଉ ତାପରେ ଲାଗିପଡ଼ନ୍ତି କାମରେ। ରଙ୍ଗ ତିଆରି କରିବାଠାରୁ ଆରମ୍ଭ କରି ତୁଳି ସାହାଯ୍ୟରେ ଚିତ୍ର ଆଙ୍କିବା ପର୍ଯ୍ୟନ୍ତ ସବୁକିଛି କାର୍ଯ୍ୟର ଆରମ୍ଭ ହୁଏ ସେଇ ବଡ଼ ଠାକୁରଙ୍କୁ ସୁମରଣା କରି।
ସକାଳୁ ଆଗ ଜଗନ୍ନାଥଙ୍କୁ ଆରାଧନା କରି ପୂଜା କରୁ, ତାପରେ ଆମେ କାମରେ ଆରମ୍ଭ କରୁ କାମ। କିଏ ପଟ୍ଟଚିତ୍ର କରେ, ବଡ଼ ପୁଅ ପଟ୍ଟଚିତ୍ର କରେ, ମୁଁ ଜଗନ୍ନାଥ ଚିତ୍ର କରେ, ଆମ ସ୍ୱାମୀ ବି ସେଇ ପଟ୍ଟଚିତ୍ର କରନ୍ତି, ଆଉ ମଝିଆ ପୁଅ ବି ସେଇ କାମ କରେ ପଟ୍ଟଚିତ୍ର। ଆଉ ମୁଁ ଗୋବର କଣ୍ଢେଇ କରେ, ଜଗନ୍ନାଥ ଚିତ୍ର କରେ। ଘର ଜଞ୍ଜାଳ ସାରିକି ଟାଇମ୍ ମିଳିଲେ ପିଲାଙ୍କ ହାତରେ ସହଯୋଗ ବି କରେ।
ସେ ବିଶ୍ୱ ନିୟନ୍ତା, ସେ କୋଟି ହୃଦୟର ମଉଡ଼ମଣି। ତାକୁ ଆରାଧନା ନ କଲେ ହୁଏତ କୌଣସି କାର୍ଯ୍ୟ ଆଗକୁ ଯିବା କଷ୍ଟକର ହୋଇପଡ଼େ। ପଟ୍ଟଚିତ୍ର ମଧ୍ୟ ସେମିତି ଏକ କଳା, ଯେଉଁ କଳାକୁ ଆଙ୍କିବା ପାଇଁ ତାଙ୍କର ନିହାତି ପକ୍ଷେ ଆଶୀର୍ବାଦ ଦରକାର, ତାଙ୍କର କରୁଣା ଦରକାର। ସେଥିପାଇଁ କଳାକାରମାନେ ପ୍ରଥମେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିଥାନ୍ତି, ତାଙ୍କ ଆଶୀର୍ବାଦ ନେଇ ଦିନରୁ ରାତି ପର୍ଯ୍ୟନ୍ତ କାମରେ ଲାଗି ପଡ଼ିଥାନ୍ତି। କାନଭାସ ଉପରେ ତୁଳି ଧରି ମହାପ୍ରଭୁଙ୍କୁ ମନରେ ଆଣି ତୋଳି ଧରନ୍ତି କଥା କିମ୍ବଦନ୍ତୀ ଠାରୁ ଆରମ୍ଭ କରି ପୁରାଣ ପର୍ଯ୍ୟନ୍ତ।
ପୂର୍ବର ଚିତ୍ରକରମାନେ ବିଶେଷ କରି ପୌରାଣିକ ଚିତ୍ର ହିଁ ଆଙ୍କୁଥିଲେ। ଏବେ ଏଥିରେ ଆଧୁନିକତାର ଛାପ ମଧ୍ୟ ପଡ଼ିଛି। ହେଲେ ପଟ୍ଟଚିତ୍ର ତାର ମୌଳିକତା ହରାଇ ନାହିଁ। ଏବେ ବି ପୁରାତନ କଥାବସ୍ତୁ ସହିତ ପୌରାଣିକ କଥା କିମ୍ବଦନ୍ତୀକୁ ନେଇ ଚିତ୍ର ତିଆରି ହେଉଛି। ପୁରାତନ ପଟ୍ଟଚିତ୍ରରେ ଟିକେ ମୋଟା କାମ ହେଉଥିବା ବେଳେ ବର୍ତ୍ତମାନର ଆଧୁନିକତାରେ ସରୁ ଚିତ୍ର ଅଙ୍କାଯାଉଛି। ଛୋଟ ଛୋଟ ଅନେକ କଳାକୃତି ମଧ୍ୟ ଏଥିରେ ଯୋଡ଼ାଯାଉଛି। ଗଛପତ୍ରଠାରୁ ଆରମ୍ଭ କରି ସଖୀ ଏବଂ ଦେବାଦେବୀଙ୍କୁ ସ୍ଥାନ ଦିଆଯାଇଛି।
ଆମର ପୌରାଣିକକୁ ନେଇକରି ଏସବୁ ଜିନିଷ, ଯେଉଁ ରାମାୟଣ ହେଉ, କୃଷ୍ଣଲୀଳା ହେଉ, ଦୁର୍ଗାଙ୍କର ହେଉ କି ଗଣେଶ ହେଉ, ମହାଭାରତ ହେଉ, ଯେକୌଣସି ଜିନିଷ ପୁରାଣକୁ ନେଇକରି ଆମେ ସବୁ ଚାଲୁ। ଧର ଏଇନେ ଗୋଟେ ଝୁଲଣ ଯାତ୍ରା ଆସିକିରି ପହଞ୍ଚିବ। ଝୁଲଣ ଯାତ୍ରାରେ ଠାକୁରଙ୍କର ଚାରିପଟ ଯାକି ସିଂହାସନ, ସେ ଯେଉଁ କୁଞ୍ଜ ସଜିଆ ହେଇଥିବ, କାରିଗର ବି ଏଥିରେ ବି କାମ କରନ୍ତି। ସବୁ କ୍ଷେତ୍ରରେ ଗୋଟେ ଦୋଳ ପୂର୍ଣ୍ଣିମା ହେବ, ଦୋଳ ପୂର୍ଣ୍ଣିମାରେ ଦୋଳବତୀ ଖେଲଣଟାକୁ ସୁନ୍ଦର ଭାବରେ ସଜା ହେବ। ଠାକୁର ବି ତା ଭିତରେ ରାମ ହେଉ, କୃଷ୍ଣ ହେଉ, ଜଗନ୍ନାଥ ହେଉ, ମଦନମୋହନ ହେଉ, ସମସ୍ତେ ବି ଝୁଲନ୍ତି।
ଆମର ଏଇଟା ହେଲା ପରମ୍ପରା। ଏ ଯେଉଁ ପଟ୍ଟଚିତ୍ର, ଏଇଟା ପଟ୍ଟଚିତ୍ର ମାନେ କୃଷ୍ଣଙ୍କ ପୁରା ଷ୍ଟୋରିଟା ତିଆରି ହେଉଛି। ଏ ଅଛି ଅନନ୍ତଶୟନ ଅଛି, ଶିବ ଦେବକୀ ବସୁଦେବ ବିବାହ, ଦେବକୀ ବସୁଦେବ ନେଇକି ଯିବା।
କଳାକାରମାନେ ଏହି ପଟ୍ଟଚିତ୍ର ତିଆରି କରିବା ପାଇଁ 5 ପ୍ରକାର ରଙ୍ଗ ଦେଇଥାନ୍ତି। ଶଙ୍ଖ, ହେଙ୍ଗୁଳ, ହରିତାଳ, ଗେରୁ ଏବଂ କଳା ରଙ୍ଗକୁ ନେଇ 50 ପ୍ରକାରର ରଙ୍ଗ ସୃଷ୍ଟି କରାଯାଇପାରୁଛି। ତେବେ ଏହି ରଙ୍ଗରେ କଇଥ ଅଠା ମିଶ୍ରଣ କରି ପଟ୍ଟଚିତ୍ର ତିଆରି କରାଯାଇଥାଏ। ସଢ଼େଇରେ ରଙ୍ଗକୁ ନେଇ ତୁଳି ସାହାଯ୍ୟରେ ଚିତ୍ର ଅଙ୍କାଯାଏ। ତେବେ ଶାଢ଼ୀ ଏବଂ ଡ୍ରେସ୍ରେ ଆଧୁନିକ ରଙ୍ଗର ପ୍ରଲେପରେ ଚିତ୍ର କରାଯାଉଛି। ଲୋକଙ୍କ ବରାଦ ଅନୁସାରେ ବି ଚିତ୍ର କରିବାକୁ ପଡୁଛି ଏମାନଙ୍କୁ।
ପଟ୍ଟଚିତ୍ର ଆମର ହେଉଛି ପ୍ରଥମେ ହେଲା ପଟି ଗୋଟେ, ଆମର ଦୁଇଟା କପଡ଼ା ଲାଗିକି ଖଡ଼ି ବୋଳା ହେଇକି ମେଟେରିଆଲଟା ତିଆରି ହେଉଛି। ପ୍ରଥମେ ମେଟେରିଆଲଟା ତିଆରି ହେଇଗଲା ପରେ ଆମେ ତାକୁ ନେଇକିରି ତାପରେ କାଟିକିରି ତାପରେ ରଙ୍ଗ ବୋଳିକିରି, ଆମର ଦେଶୀ ରଙ୍ଗ ଅଛି, ନ୍ୟାଚୁରାଲ ରଙ୍ଗ, ହଳଦିଆ, ଧଳା ଏସବୁ ଅଛି। ସେତେବେଳେ ତ ପୁରୁଣା କାଳିଆରେ ହେଉଥିଲା ହରିତାଳ ଏସବୁ ହେଉଥିଲା। ଏବେ ସବୁ ମାର୍କେଟରେ ସବୁ ମିଳିଲାଣି ଆମର କେମିକାଲ ରଙ୍ଗ ଟାଇପ୍ଠୁ ଧରିକି ଦେଶୀ ଟାଇପ୍ର ମଜା ରଙ୍ଗ ସବୁ ମିଳୁଛି, ସେଥିରେ ଆଣିକି ଆମେ କରୁଛୁ। ଆଉ
ଆପଣ ଏଇଟା କାମକୁ ଫ୍ରେମ୍ କରିକି ଆପଣ ନେଇକି ଘରେ ଯଦି ବା ଆପଣ ଗୋଟେ କାମଟାକୁ ଫ୍ରେମ୍ କରିକି ରଖିବେ, ଏଇଟାର ବହୁତ ଦିନ ଲଙ୍ଗଜିଭିଟି। ଯେହେତୁ ଏଇଟା ଟସରରେ ରହୁଛି, ପଟ୍ଟଚିତ୍ର ଯେଉଁ ଟ୍ରାଡ଼ିସନାଲ୍ କାନଭାସ୍ ଆଉ ତେନ୍ତୁଳି ମଞ୍ଜି ଅଠା ଆଉ ହ୍ୱାଇଟ୍ ଚକ୍ରେ ମିଶିକି ଏଇଟା ପ୍ରୋସେସିଂ ହୁଏ। ପ୍ରୋସେସିଂ ସରିଲା ପରେ ଏ ପଟ୍ଟଚିତ୍ରଟା ଆମେ ତାପରେ ହ୍ୱାଇଟ୍ କଲର୍ ବୋଳିକି ନ୍ୟାଚୁରାଲ୍ କଲର୍ରେ ହରିତାଳ, ହେଙ୍ଗୁଳ, ସିସେଲ, କାଜଲ, ଆକ୍ଚୁଆଲି ନ୍ୟାଚୁରାଲ୍ କଲର୍ ଏମାନେ ଆକୁ ମିଶେଇକି ଆମେ 36 କଲର୍ ବର୍ତ୍ତମାନ କଲୁ। ବର୍ତ୍ତମାନ 50 51 କଲର୍ ବି କରିପାରୁଛୁ।
ପଟ୍ଟଚିତ୍ର ରଙ୍ଗ ସେ 5 ପ୍ରକାର କଲର୍, ଶଙ୍ଖ, ହେଙ୍ଗୁଳ, ହରିତାଳ, ଗେରୁ, କଳା, ଆମେ ସେଇଆକୁ ମିଶେଇକିରି ଆମେ 5 ପ୍ରକାର କଲର୍ଟାକୁ ଆମେ ମଧ୍ୟ 50 ପ୍ରକାର ଆମେ କରିଦେଉଛେ। ଏଇ ଟ୍ରାଡ଼ିସନାଲ୍ ଏଇ ଯେଉଁ ସଢ଼େଇ ଦେଖୁଛନ୍ତି, ଏଇ ସଢ଼େଇ ଦିହରେ ମଧ୍ୟ କାମ ହେଉଛି। ଆଜିକାଲି ଏଇ ଯେଉଁ ବୋତଲ କଲର୍, ସେ ବିଭିନ୍ନ ପ୍ରକାର ଟସର ସିଲିକି କପଡ଼ା ଉପରେ କାମ ଉପରେ ଆମର ଏସବୁ ବୋତଲ କଲର୍ ଲାଗୁଛି। କିନ୍ତୁ ପଟ୍ଟଚିତ୍ର ମାନେ ଆମର ଏଇ ଟ୍ରାଡ଼ିସନାଲ୍ କଲର୍ଟା ଆମର ବ୍ୟବହାର କରାଯାଉଛି, କିନ୍ତୁ ଆଉ କୌଣସି ଇଏରେ ହେଇପାରିବ ନାହିଁ। କିନ୍ତୁ ଏ କଲର୍ ଦେହରେ ଆମର କଇଁଥ ଅଠା ମିଶୁଛି, ପୁରା ଟ୍ରାଡ଼ିସନାଲ୍ କଇଁଥ ଅଠା। କଇଁଥ ଅଠାଟା କିନ୍ତୁ ଆଜିକାଲି ତ ବିଭିନ୍ନ ପ୍ରକାର ସବୁ ଅଠା ବାହାରିଲାଣି, ରଙ୍ଗରେ ମିଶି ମାଶି କାମ କରୁଛନ୍ତି। ଏଇ ଯେଉଁ ଫେବ୍ରିକ୍ର ସେ ଅଲଗା ପ୍ରକାର କେମିକାଲ୍ ଅଠା ମଠା ମିଶି ସେ ହେଉଛି। କିନ୍ତୁ ପଟ୍ଟଚିତ୍ର ଯେଉଁ 5ଟା କଲର୍ ଯେଉଁ କହିଲି, ତା ଦେହରେ କେବଳ କଇଁଥ ଅଠା ବ୍ୟତୀତ ଆଉ କୌଣସି ଅଠା ହେଇପାରିବ ନାହିଁ।
ଆମେ ଯଦି ଛାଡ଼ିଦେବା, ଓଡ଼ିଶାର କଳା ନୈପୁଣ୍ୟ ବୁଡ଼ିଯିବ। ସେଥିପାଇଁ ଆମେ ସମସ୍ତେ ଯେତେ କଷ୍ଟ ଆସିଲେ ମଧ୍ୟ ସମସ୍ତେ ମଧ୍ୟ ଅଛନ୍ତି, ଆମେ ଏ କଳାକୁ ମଧ୍ୟ କରିବୁ।
ମହାବାତ୍ୟା ଫନି ଏବଂ କରୋନାର ପ୍ରଭାବରେ ଏମାନଙ୍କ ବ୍ୟବସାୟରେ ଅନେକ ପ୍ରତିକୂଳ ପ୍ରଭାବ ପଡ଼ିଥିଲା, କାରଣ ପର୍ଯ୍ୟଟକମାନେ ଯିବା ଆସିବାରେ ପ୍ରତିବନ୍ଧକ ରହିଥିଲା। ପର୍ଯ୍ୟଟକ କମିଲେ ଏମାନଙ୍କ ଜୀବିକା ପ୍ରଭାବିତ ହୁଏ। ଅବଶ୍ୟ ଏବେ ସ୍ଥିତିରେ ସୁଧାର ଆସିଛି, ପୁଣି ଚଳଚଞ୍ଚଳ ହୋଇଉଠିଛି ଗାଁର ବ୍ୟବସାୟ। ତେବେ ଯେତିକି ବ୍ୟବସାୟ ହେବା କଥା ତାଠାରୁ କମ୍ ହେଉଛି। ଏହାର ପ୍ରଚାର ପ୍ରସାର କରାଯିବା ସହିତ ଗାଁରେ ଏକ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏହା ସହିତ ଏକ ମ୍ୟୁଜିୟମ୍ ନିର୍ମାଣ କରିବା ପାଇଁ ନିବେଦନ କରିଛନ୍ତି ଗାଁ ଲୋକେ, ଯାହାଫଳରେ ଏହି ଅନନ୍ୟ ଚିତ୍ରକଳାକୁ ସମସ୍ତେ ସବୁ ସମୟରେ ଦେଖିପାରିବେ।
ତେବେ ଏହି ଗ୍ରାମର କଳାକୁ ନେଇ ଅନ୍ୟ ସ୍ଥାନରେ କଳାକାରମାନେ ପ୍ରଚାର ପ୍ରସାର ସହିତ ବ୍ୟବସାୟ ବି କରୁଛନ୍ତି। ତେବେ ରଘୁରାଜପୁର ଗ୍ରାମର ପଟ୍ଟଚିତ୍ର ଅନ୍ୟ ସ୍ଥାନରେ ହେଉଥିବା ପଟ୍ଟଚିତ୍ର ମଧ୍ୟରେ ଅନେକ ତଫାତ୍ ରହିଛି। ବାପା ଜେଜେବାପା ଏହି କଳାରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ବେଳେ ଯୁବପିଢ଼ି ମଧ୍ୟ ଏହାକୁ ବଞ୍ଚାଇ ରଖିଛନ୍ତି। ଆଗକୁ ମଧ୍ୟ ଏହା ବଜାୟ ରହିବ ବୋଲି ସେମାନେ ଶପଥ କରିଛନ୍ତି।
ଯେଉଁ ହେରିଟେଜ୍ ଭିଲେଜ୍ ଡିକ୍ଲେୟାର ହେଉଛି କି ଏଇଟା କ୍ରାଫ୍ଟ ଭିଲେଜ୍ କି ହେରିଟେଜ୍ ଭିଲେଜ୍ କି ଯାହା ଗୋଟେ କହୁଛନ୍ତି, କିନ୍ତୁ ଏଠି ଗୋଟେ କିଛି ଦେଖଣିଆ ଜିନିଷ ହଉ, ଗୋଟେ ମ୍ୟୁଜିୟମ୍ ହଉ କି ଗୋଟେ ଗେଟ୍, ବଡ଼ ଗେଟ୍ ଗୋଟେ ଯୋଡ଼େ ଏମୁଣ୍ଡ ସେମୁଣ୍ଡ ହଉ, କିଛି ଦେଖଣିଆ ଜିନିଷ ଏଠି ହଉ, ଯେଉଁ ଟୁରିଷ୍ଟ ଆସିଲେ ଦେଖିବେ ନାଇଁ ହେରିଟେଜ୍ ଭିଲେଜ୍, ହେରିଟେଜ୍ ଭିଲେଜ୍ ଦେଖିବାକୁ ଗୋଟେ କିଛି ଅଛି କି ତ ନାହିଁ ଆଜ୍ଞା ଏଠି।
ବର୍ତ୍ତମାନ ଯେତେ କରୋନା କମିଲା, ଆସିବା ଆସ୍ତେ ଆସ୍ତେ ଗୋଟେ ଗୋଟେ ଲୋକ କିଛି ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। ତାପରେ ମାର୍କେଟିଂ କ'ଣ ହେବ, ମାନେ କେମିତି କ'ଣ କଲେ ଚାଲିବ, ସେଇଟା ଗଭର୍ଣ୍ଣମେଣ୍ଟ ବୁଝିବା ଦରକାର। କେମିତି କ'ଣ ହେଉଛି, କେମିତି ପ୍ରଡ଼କ୍ଟ ହେବ କି କ'ଣ ହେବ।
ଆମ ଗାଁ ହେରିଟେଜ୍ ଭିଲେଜ୍, ଏଠି ବହୁତ ଟୁରିଷ୍ଟ ଆସନ୍ତି। ଏଇ କୋଭିଡ଼ ହେଲାଠୁ 2 ବର୍ଷ ତଳୁ ମାନେ ବହୁତ ଟୁରିଷ୍ଟ କମି ଯାଇଛନ୍ତି, ଦେଇକି ଏଇନେ ମରୁଡ଼ି ପଡ଼ିଯାଇଛି, ଲୋକ ଆସୁନାହାନ୍ତି ଗାଁକୁ। ତାପରେ ଧୀରେ ଧୀରେ ପୁଣି ଆମର ଗୋଟେ ମ୍ୟୁଜିୟମ୍ ଦରକାର ହେଉଛି ଗାଁରେ, ଯେ ଟୁରିଷ୍ଟ ଆସିଲେ ଦେଖିବେ ଯେ ମ୍ୟୁଜିୟମ୍ ଭିତରେ କ'ଣ ଅଛି, ମାନେ ଐତିହ୍ୟ ଗ୍ରାମ ରଘୁରାଜପୁର ଭିତରେ ମାନେ ଜିନିଷ ଅଛି, ଦେଖିବାକୁ ଗୋଟେ ସୁବିଧା ହେବ। ଦେଖିଲା ପରେ ପୁଣି ସିଏ ଦେଖିକି ଗଲେ, ସିଏ ପ୍ରଚାର କରିବେ, ଆଉ କାହାକୁ କହିବେ ନା ଏଇ ଗାଁକୁ ଗଲେ ଏମିତି ଜିନିଷ ଅଛି, ଏଠି ଏମିତି ଅଛି ଦେଖିବା ପାଇଁକା, ଦେଖିକି ଟୁରିଷ୍ଟ ଖୁସି ହେବେ। ଆଉ
ସମସ୍ତଙ୍କୁ ମୋର ନିବେଦନ, ସମସ୍ତେ ମଧ୍ୟ ଏଇ କଳାକୁ କେହି ଛାଡ଼ିବେନି। ସମସ୍ତଙ୍କ ବେଳେବେଳେ ଦୁଃଖ ପ୍ରକାଶ ଲାଗୁଛି, ଯେତେବେଳେ ବ୍ୟବସାୟ ପତ୍ର ନ ହେଉଛି ସେତେବେଳେ ବିରକ୍ତ ଆସୁଛି, ତାପରେ ମଧ୍ୟ ମନକୁ ବୁଝିବାକୁ ପଡ଼ୁଛି। ଆମେ ଯଦି ଛାଡ଼ିଦେବା ଓଡ଼ିଶାର କଳା ନୈପୁଣ୍ୟ ବୁଡ଼ିଯିବ। ସେଥିପାଇଁ ଆମେ ସମସ୍ତେ ଯେତେ କଷ୍ଟ ଆସିଲେ ମଧ୍ୟ ସମସ୍ତେ ମଧ୍ୟ ଅଛନ୍ତି, ଆମେ ଏ କଳାକୁ ମଧ୍ୟ କରିବୁ।
ଏଇଟା ଆମର ପରମ୍ପରା ବୃତ୍ତି, ଆମେ ପଟ୍ଟଚିତ୍ର କରୁଛୁ। ଆମର ବାପା କରୁଥିଲେ, ଜେଜେ କରୁଥିଲେ, ସମସ୍ତେ କରୁଥିଲେ। ଆଗକୁ ବି ଏଇଟା ଆମେ କରିବୁ। ଆମର ପାଠ ପଢ଼ିବା ସହିତ ପେଣ୍ଟିଂ ବି କରୁଛୁ।
ଏଇଟା ପାରମ୍ପରିକ, ମୋ ଜେଜେ କରୁଥିଲେ, ବାପା କରୁଥିଲେ। ବର୍ତ୍ତମାନ ବି ଯୁବକ ପିଢ଼ି ହିସାବରେ ମୁଁ ବି ବହୁତ ଏଥିରେ ଆଗ୍ରହ ଉତ୍ସାହ ସହିତ ମୋତେ ବହୁତ ଆଗ୍ରହ ଲାଗୁଛି। ଯେହେତୁ ମୋର ଏଇଟା ଗୋଟେ କଳା, ମୁଁ ଅନ୍ୟ ଧନ୍ଦା କରିଥିଲେ ଯେହେତୁ ଏଇଟା ପେଟ ପାଟଣା ପାଇଁ କରିନଥାନ୍ତି। ଯେହେତୁ ମୋର ଗ୍ରାମରେ ଏଇଟା ସମସ୍ତ ବ୍ୟକ୍ତି କରୁଛନ୍ତି, ମୋତେ ବହୁତ ଉତ୍ସାହ ଏବଂ ପ୍ରେରଣା ସହିତ ଲାଗୁଛି। ମୋତେ ବହୁତ ଖୁସିର ସହିତ ମୋତେ କରିବାକୁ ଏତେ ଆଗ୍ରହ ଲାଗୁଛି। ଯେହେତୁ ଏ କଳାଟା ବିଦେଶର ଲୋକ ଆସୁଛନ୍ତି ଆମ ଗାଁକୁ, ସମସ୍ତେ ଅନ୍ୟ ଅନ୍ୟ ଦେଶରୁ ବି ଆସୁଛନ୍ତି, ଦିଲ୍ଲୀ, ବମ୍ବେ, ଚେନ୍ନାଇ, ବାଙ୍ଗାଲୋରରୁ ଟୁରିଷ୍ଟ ଆସୁଛନ୍ତି, କଳାକୁ ବି ଦେଖୁଛନ୍ତି, କଳାର ବହୁତ ପ୍ରଶଂସା ବି କରୁଛନ୍ତି।
ଚିତ୍ରକରମାନେ ପାରମ୍ପରିକ କଇଥ ଅଠାକୁ ବ୍ୟବହାର କରି ତୁଳିରେ ରୂପ ଦିଅନ୍ତି ରାମାୟଣ, ମହାଭାରତ, କୃଷ୍ଣଲୀଳା, ରାଧାକୃଷ୍ଣଙ୍କ ଯୁଗଳବନ୍ଦୀ ସାଙ୍ଗକୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 32 ବେଶ ଏବଂ ଘୋଷଯାତ୍ରାର ଅପୂର୍ବ ଦୃଶ୍ୟ ଫୁଟି ଉଠେ ଏମାନଙ୍କ ଚିତ୍ରରେ, ଯାହାର ଆଦର ଦେଶ ବିଦେଶରେ ଖୁବ୍ ରହିଛି। ଏହା ସହ ଗୋବର କଣ୍ଢେଇ ସାଙ୍ଗକୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କାଠର ମୂର୍ତ୍ତି ମଧ୍ୟ ଏମାନେ ନିର୍ମାଣ କରିଥାନ୍ତି। ଏହାର ଆକର୍ଷଣରେ ଗାଁକୁ ଛୁଟି ଆସନ୍ତି ଦେଶୀ ବିଦେଶୀ ପର୍ଯ୍ୟଟକମାନେ। ପ୍ରତ୍ୟେକ ଦିନ ଏଠି ଦେଖିବାକୁ ମିଳିଥାଏ ବିଦେଶୀ ଅତିଥିଙ୍କୁ। ଦରିଆ ସେପାରିରୁ ଆସି ଅତିଥିମାନେ ଏହି ଗାଁର କଳା ସଂସ୍କୃତି ପ୍ରତି ଆଗ୍ରହ ଦେଖାଇଥାନ୍ତି। ଏଠାକାର ପଟ୍ଟଚିତ୍ର ଓ ଗୋବର କଣ୍ଢେଇ ଗଢ଼ିବା ଶିଖିଥାନ୍ତି। ସେହିପରି ଆଖପାଖ ଗାଁରୁ ମଧ୍ୟ ଯୁବତୀମାନେ ଏଠାକୁ ପଟ୍ଟଚିତ୍ର ଶିକ୍ଷା କରିବା ପାଇଁ ଆସିଥାନ୍ତି ଆଉ ବିଭିନ୍ନ ପ୍ରକାର ଚିତ୍ର ଆଙ୍କି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି।
ମୋତେ କାମ ଶିଖିବାକୁ ମୋତେ ଭଲ ଲାଗେ। ପାଠପଢ଼ା ସରିକି ମୁଁ କାମ ଶିଖୁଛି। ଆଉ ମୋତେ ମୂର୍ତ୍ତି ଶିଖିବାକୁ ଭଲ ଲାଗିଲା ବୋଲି ଜଗନ୍ନାଥଙ୍କ ଷ୍ଟୋରି ଧରିକି ମୁଁ କୃଷ୍ଣ ଲୀଳା ଯାଏ ଟିକେ ଟିକେ ଶିଖୁଛି। ମୁଁ ଫାଷ୍ଟ ପଟ୍ଟଚିତ୍ର ଷ୍ଟାର୍ଟ କଲି। ଷ୍ଟାର୍ଟ କରି କରି ଜଗନ୍ନାଥ ଆସି ଷ୍ଟୋରି ପାଇବୁ, ଷ୍ଟୋରି ଷ୍ଟାର୍ଟ କରି କରି କରୁଛି।
ଏ ପଟ୍ଟଚିତ୍ର ଏବେ କାମ କରୁଛି। ଏଠି ସବୁ ଧଡ଼ି ଫଡ଼ି ଫାଷ୍ଟ କଲି, ବ୍ୟାକଗ୍ରାଉଣ୍ଡ ହେରିକା କରିସାରିଲା ପରେ ମୂର୍ତ୍ତି ଷ୍ଟାର୍ଟ କଲି। ତାପରେ ସବୁ କରିସାରିଲା ପରେ ଏବେ ସବୁ କରୁଛି ଷ୍ଟୋରି ସବୁ ଏବେ ଆରମ୍ଭ କରିଛି। ଆଉ କୃଷ୍ଣଲୀଳା, ମହାଭାରତ, ରାମାୟଣ ଏସବୁ ଅଛି। ଆଉ
ରାମାୟଣରେ ରାମଙ୍କର ଷ୍ଟୋରି ହୁଏ। ପ୍ରଥମେ ଯଜ୍ଞ ହୁଏ, ଚରୁଅନ୍ନ ବାହାରେ, ସେଇଟା ଦଶରଥ କେମିତି ନିରାଣିକି ଦିଅନ୍ତି। ଛୁଆ 3 ଜଣ ଜନ୍ମ ହୁଅନ୍ତି, 4 ଜଣ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ତାପରେ ସେ ଶିକ୍ଷା କରିବା ପାଇଁ, ଧନୁ ଶିକ୍ଷା କରିବା ପାଇଁ ଯାଆନ୍ତି। ତାପରେ ବନବାସ, ଗୁରୁଙ୍କ ସହିତ ପରୀକ୍ଷା ଦେବା ପାଇଁ ଯେଉଁ ଅସୁରମାନଙ୍କୁ ସଂହାର ପାଇଁ ନିଅନ୍ତି ଗୁରୁ ଆସିକି। ଏମିତି ସବୁ ଷ୍ଟୋରି ହୁଏ ସେ ବିଷୟରେ। ଆଉ ତାପରେ ସୀତା ଚୋରି ହୁଏ, ରାବଣ ବଧ ସବୁ ହୁଏ। ଆଉ
ଯେତେବେଳେ ଆମ ବାପ ଜେଜେବାପା ବାପା ଅମଳରେ ଆମେ ପୁରା ଟ୍ରାଡ଼ିସନାଲ୍ ନା, ସେତେବେଳେ ସିଏ ପୁରାଣ ଶାସ୍ତ୍ରକୁ ନେଇକରି ସେ ସବୁ କାମ କରୁଥିଲେ। ଆଜିକାଲି ମଧ୍ୟ ଆମେ କାରିଗର ସବୁ ସେଇଆକୁ ଶିଖି ସେଇ ପୁରାଣ ଶାସ୍ତ୍ର ଉପରେ ଆମେ ଚାଲିଛେ, କିନ୍ତୁ କାମଟା ବହୁତ ମାନେ ଏଇନା ଫରକ ହେଇଗଲାଣି। ସେତେବେଳେ ଟିକେ ମୋଟା ବଡ଼ିଆ କାମ ହେଉଥିଲା, ଟିକେ ନାକୁ ସେଇ ଷ୍ଟୋରି କାମ, ସେଇ ଗଣେଶ, ରାମାୟଣ, ମହାଭାରତ ସବୁ ସେଇ ଷ୍ଟୋରି କାମ, ରାଜା ରାଜୁଡ଼ାଙ୍କ କାମ ଭଲ ସବୁ ହେଉଥିଲା। କିନ୍ତୁ ଆଜିକାଲି ସେ ସବୁ ଟିକେ ବହୁତ ମାନେ ମାର୍ଜିତ ହେଇଯାଇଛି, ବହୁତ କାମ ତା ଦେହରେ ପଶିଯାଉଛି, ବହୁତ ସରୁ ସୂକ୍ଷ୍ମ ଆସିଯାଉଛି। ମାନେ ପଟ୍ଟଚିତ୍ରଟା ଏଇନେ ଟିକେ ବଦଳି ଯାଇଛି। ସବୁ ବିଭିନ୍ନ ପ୍ରକାର ଡିଜାଇନ୍, ବିଭିନ୍ନ ପ୍ରକାର ମାନେ ଗହଣା ଗାଣ୍ଠି। ସେତେବେଳେ ଯେଉଁ ପ୍ରକାର କାମ ଥିଲା ହେଉଥିଲା, ସେସବୁ କାମ ଟିକେ ଟିକେ ଆଜିକାଲି ଗଛପତ୍ର ଆଜିକାଲି ବହୁତ ଗୁଡ଼ିଏ ମାନେ କାମଟା ମାର୍ଜିତ ହେଇଯାଇଛି।
ଏହି ଚିତ୍ରକୁ ଯିଏ ଥରେ ଦେଖେ ସେ ଘଡ଼ିଏ ଅଟକିଯାଏ, କାରଣ କଳାକାରୀ ଏମିତି ଯେ ମନ ସେଇଠି ଲାଖିଯାଏ। ଲୋକେ ପ୍ରତି ଘର ଘର ବୁଲି ଆହୁରି ଭଲ ଚିତ୍ର ଦେଖିବାକୁ ବ୍ୟାକୁଳ ହୋଇଯାଆନ୍ତି ଆଉ ପସନ୍ଦ କରି ଉପଯୁକ୍ତ ମୂଲ୍ୟ ଦେଇ କିଣି ନିଅନ୍ତି ଏହି ଚିତ୍ର ସବୁକୁ।
ପେଣ୍ଟିଂ କି ନେଇକରି ପଇସା, ଯେତେ କାରୁକାର୍ଯ୍ୟ ହେବ ସେତେ ପଇସା ହେବ। ମାନେ ଆମର ଷ୍ଟାର୍ଟିଂ ହେଉଛି 2000 ଟୁ 3 ଫୁଟରେ 2 ଫୁଟ, 2000 ଟୁ ଷ୍ଟାର୍ଟିଂ ହେଇଯାଉଛି 20,000 ପର୍ଯ୍ୟନ୍ତ। କାରୁକାର୍ଯ୍ୟ ଉପରେ ପଇସା। ଆଉ ଜଗନ୍ନାଥ ମୂର୍ତ୍ତିରେ ହେଇପାରୁଛି, କେଟିଲି ଉପରେ ହେଇପାରୁଛି, ନଡ଼ିଆ ଉପରେ ହେଇପାରୁଛି, ସବୁଥିରେ ହେଇପାରୁଛି। ଗରିବ ଲୋକଟେ ମିନିମାଇଜ୍ ତାର 3000 4000 ଭିତରେ ଗୋଟେ ପେଣ୍ଟିଂ କିଣିକି ଆରାମସେ ଯାଇପାରିବ। ଆଉ ଧନୀ ଲୋକ ଆସିଲେ ବି ସେ ଅନୁସାରେ 15,000 20,000 ଯେତିକି ରେଞ୍ଜ ଅନୁସାରେ ଚାହିଁବ ଆମେ ବି ଦେଇପାରିବୁ।
ବାହାରେ ଏଇ କାମର ବହୁତ ଆଡ଼େ ଚାରିଆଡ଼େ ବି କାମ କରୁଛନ୍ତି, କିନ୍ତୁ ଯେହେତୁ ଅନ୍ୟ ଗାଁରେ ଆମ ଗାଁରୁ ଶିଖିକି ବି ବହୁତ ଆଖପାଖ ବହୁତ ଏରିଆ ଅଞ୍ଚଳରେ ବି କାମ କରୁଛନ୍ତି ପଟ୍ଟଚିତ୍ର। କିନ୍ତୁ ତାଙ୍କ ପଟ୍ଟଚିତ୍ର ଆମ ପଟ୍ଟଚିତ୍ର ବହୁତ ଭିନ୍ନ। କ'ଣ ଯେହେତୁ ଏଇଟା ଆମର ପାରମ୍ପରିକ ଚିତ୍ର, ଆମ ଡିଜାଇନଟା ଅଲଗା ରହିବ, ତାଙ୍କ ଡିଜାଇନଟା ଅଲଗା ରହିବ। ତାଙ୍କର ଗୋଟେ ଷ୍ଟାଇଲ, ଗାରିଆର ଷ୍ଟାଇଲ ଅଲଗା ରହିବ, ଆମର ଗାରିଆର ଷ୍ଟାଇଲ ଅଲଗା ରହିବ।
देखिए, पहले तो हम इसका जानकारी नहीं था कि पट क्या है, उसका चित्र कैसे बनता है। यहाँ आके हम पूरा देखे कि कैसे ये लोग बहुत कठिनाई से ये कागज़ पहले बनाता है, उसके बाद वो कलर कैसे बनाता है और कितना श्रम है इसमें और क्या है उसका कला, माने अनबिलीवेबल। हम तो माने एकदम खुश हो गया कि माने जो कलाकार लोग है कितना कठिनाई से 4-5 महीने में एक चित्र बनाता है और इसका जो सुंदरता है ये तो माने बोलने लायक नहीं है, क्या माने नो लैंग्वेज टू एक्सप्लेन।
ବହୁତ ଫରେନର, ହିନ୍ଦୁସ୍ତାନୀ, ଓଡ଼ିଆ ଇଏ ପଟ୍ଟଚିତ୍ରକୁ ସମସ୍ତେ ଭଲ ପାଆନ୍ତି। ଭଲ ପାଇବାଟା ଗୋଟେ ଏମିତି ଜିନିଷ, ଇଏ କଳା ମାନେ ଆକୃଷ୍ଟ କରେଇଦେବ ମଣିଷକୁ, ଗୋଟେ ଆକୃଷ୍ଟ କରେଇଦେବ।
ଗାଁର ପ୍ରତିଟି କୋଣରେ ଯେମିତି ଭରି ରହିଛି ଏହି ଭିନ୍ନ ଧରଣର କଳାକାରୀ। ଏହି ଗାଁ ଜନ୍ମ ଦେଇଛି ଅନେକ ପ୍ରତିଷ୍ଠିତ ଶିଳ୍ପୀଙ୍କୁ। ଏହି ଶିଳ୍ପୀମାନେ ନିଜ ତୁଳି ଓ ରଙ୍ଗରେ ସୃଷ୍ଟି କରନ୍ତି ଆମର କାଳଜୟୀ ଉପନ୍ୟାସ ସାଙ୍ଗକୁ ରାମାୟଣ, ମହାଭାରତ ଭଳି ଅନେକ ପୌରାଣିକ କଥାବସ୍ତୁ। କେବେ ବି ଥକି ପଡ଼ନ୍ତି ନାହିଁ ଏମାନେ, ଆଉ ଲୋକଙ୍କ ଭଲ ପାଇବା ସେମାନଙ୍କୁ ଲଗାତାର ଭାବେ ଚିତ୍ର କରିବାକୁ ପ୍ରେରଣା ଦେଇଛି। ରଙ୍ଗ ତୁଳିରେ ପଟ୍ଟକୁ ସେମାନେ ପଟ୍ଟଚିତ୍ର ବନାଇ ଦିଅନ୍ତି, ଯାହା ନୀରବରେ କହିଥାଏ ଅନେକ କଥା ଓ କାହାଣୀ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କରି ଦିନରାତି ଲାଗି ପଡ଼ିଥାନ୍ତି ନିଜ କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ। ଲାଭ କ୍ଷତିର ହିସାବ ନ କରି ଲାଗି ପଡ଼ିଥାନ୍ତି ପରିବାରର ସମସ୍ତ ସଦସ୍ୟ। ଆଉ ଆଶା ରଖିଥାନ୍ତି ସମୟ ବଦଳିବ ଆଉ ଏମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ।
କଳା ହେଉଛି ଏମିତି ଏକ ଜିନିଷ ଯାହା ମଣିଷକୁ ତା ଭିତରେ ହଜେଇ ଦିଏ ଆଉ ଖୋଜି ବି ଦିଏ। ବିଶିଷ୍ଟ ଚିତ୍ରକର ଲିଓନାର୍ଡୋ ଦା ଭିନ୍ସି କହିଯାଇଛନ୍ତି, କଳାର କେବେ ବି ସମାପ୍ତି ନାହିଁ। ସେଥିଲାଗି ତ ଏହି ରଘୁରାଜପୁର ବାସିନ୍ଦା କୁହନ୍ତି, କଳା ହେଉଛି ଆମ ଜୀବନ ଆଉ ଆମ ଜୀବନ ହେଉଛି ଏକ କଳା।